ଆଜିକାଲି ନିଜର ଜନ୍ମଦିନକୁ ବିଭିନ୍ନ ଢଙ୍ଗରେ ପାଳନ କରୁଥିବା ଦେଖିବାକୁ ମିଳୁଛି। ସେମିତି ଆଜି ସାହାରପଡ଼ାର ଏକ ଯୁବ ସମାଜସେବୀ ନିଆରା ଢଙ୍ଗରେ ନିଜର ଜନ୍ମଦିନ ପାଳନ କରି ଚର୍ଚ୍ଚାକୁ ଆସିଛନ୍ତି। ସେ ହେଉଛନ୍ତି ଧ୍ରୁବ ଚରଣ ନାୟକ। କୁଣ୍ଡଳା ସମିତି ସଭ୍ୟ ତଥା ଭାରତୀୟ ଜନତା ପାର୍ଟି ସାଧାରଣ ସମ୍ପାଦକ, ସାହାରପଡ଼ା ମଣ୍ଡଳ ଦାୟିତ୍ୱରେ ଅଛନ୍ତି। ସେ ପୂର୍ବରୁ ସାହାରପଡ଼ା ପଞ୍ଚାୟତ ସରପଞ୍ଚ ନିର୍ବାଚିତ ହୋଇ କାର୍ଯ୍ୟ ତୁଲାଇଥିଲେ। ଯୁବ ସମାଜସେବୀ ଭାବେ ସେ ଅଞ୍ଚଳରେ ବେଶ୍ ଜଣାଶୁଣା। ତାଙ୍କ ଜନ୍ମଦିବସରେ ସାହାରପଡ଼ା ମାର୍କେଟ ବୁଲି ଲୋକମାନଙ୍କୁ କରୋନା ସମ୍ବନ୍ଧରେ ସଚେତନ କରାଇବା ସହ ମାସ୍କ ବଣ୍ଟନ କରିଥିଲେ। ସାନିଟାଇଜର ଏବଂ ମାସ୍କର ବ୍ୟବହାର ସମ୍ବନ୍ଧରେ ଲୋକମାନଙ୍କୁ ଅବଗତ କରାଇଥିଲେ। ନିୟମ କୋହଳ ହେଲେ ମଧ୍ୟ ପାର୍ବଣ ଓ ଶୀତ ଋତୁକୁ ଦୃଷ୍ଟିରେ ରଖି ସତର୍କ ରହିବାକୁ ପଡ଼ିବ। ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା, ବାରମ୍ବାର ହାତ ଧୋଇବା ଏବଂ ବାହାରକୁ ଗଲେ ସାନିଟାଇଜର ଏବଂ ମାସ୍କର ବ୍ୟବହାର ସମ୍ବନ୍ଧରେ ଲୋକମାନଙ୍କୁ ଜଣାଇଥିଲେ। ସାହାରପଡ଼ା ମାର୍କେଟ, ବ୍ୟାଙ୍କ ସମ୍ମୁଖ ଏବଂ ବିଭିନ୍ନ ଛକ ଜାଗା ବୁଲି କାର୍ଯ୍ୟକ୍ରମ କରିଥିବା ଦେଖିବାକୁ ମିଳିଛି। ସାହାରପଡ଼ାରୁ ପଦ୍ମଲୋଚନ ମହନ୍ତଙ୍କ ରିପୋର୍ଟ, ଧରଣୀ ନ୍ୟୁଜ୍।